କର୍ମଚାରୀଙ୍କର ସଂଘକୁ ମଜବୁତ କରିବାକୁ ମୋତେ ଏଠିକି ସେ ଡାକିଥିଲେ। ବିଶେଷ ଭାବରେ ମୁଁ ଯେହେତୁ ଗୋଟେ ସଂଗଠନ ପ୍ରିୟ ଲୋକ, ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛି, ରାଜନୀତିକ ଦଳରେ ଥିଲେ ମଧ୍ୟ ମୋର ବିଶେଷ ରୁଚିର କଥା ଥାଏ ସବୁ ସଂଗଠନରେ ରହିକି କେମିତି ସେ ସଂଗଠନକୁ ମଜବୁତ କରିବା। ଇଏ ମୋର ମୂଳ ମନ୍ତ୍ର, ମୋର ମୂଳ ଦାୟିତ୍ୱ। ଏବଂ ରାଜନୀତିକ ବ୍ୟକ୍ତି ବିଶେଷ ଥିବା କାରଣରୁ, ସରକାରର ଗୋଟେ ପ୍ରତିନିଧି ଥିବା କାରଣରୁ ସେମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଉପସ୍ଥାପନ କରିଛନ୍ତି। ସେ ସମସ୍ୟାକୁ ନିଶ୍ଚିତ ରୂପେ ପର ମୁହୂର୍ତ୍ତରେ ସରକାରଙ୍କ ଯେ ଅଛନ୍ତି ଆମର ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସେ କଥା ସେ କହିଛନ୍ତି, ମୋ ସହିତ ବିସ୍ତୃତ ଆଲୋଚନା କରିବେ ଏବଂ ତାଙ୍କ ପାଖରେ କଥା ରଖିବୁ। ନିଶ୍ଚିତ ରୂପେ କିଛି ନା କିଛି ସମାଧାନ ବାଟ ଖୋଲିବ ଏବଂ କର୍ମଚାରୀଙ୍କର କଥା ଶୁଣିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ସଦା ସର୍ବଦା ତତ୍ପର ହେଇକି ରହିଛନ୍ତି। ଆପଣମାନେ ଦେଖୁଥିବେ, ଏବେ ନୂଆ ଯେଉଁ MoU ହେଲା ଦିଲ୍ଲୀରେ ରୋଡ଼ ଶୋରେ, ସେଥିରେ 1,03,090 କୋଟି ଅନୁଦାନର ପ୍ରସ୍ତାବ ଆସିଛି। ଯଦି ସେଟା ସମ୍ଭବ ହେଇଗଲା, 3 ବର୍ଷ ଭିତରେ ଚାଲିଛି, ତେଣୁ ତାର ଆନ୍ସିଲାରୀ ଅନୁଷ୍ଠାନ ମଧ୍ୟ ଯୋଗାଯୋଗରେ ଅଛନ୍ତି, ବିଭିନ୍ନ ଇଣ୍ଡଷ୍ଟ୍ରି ସବୁ ଆସିବେ ବୋଲିକି, ଯେଉଁଟା ମୁଖ୍ୟମନ୍ତ୍ରୀ କହୁଥିଲେ ଆମେ ଆଲୋଚନା କରୁଥିଲା ବେଳେ। ତେଣୁ ଏଥିରେ 96,000 ରିକ୍ରୁଟମେଣ୍ଟ ହେବ ନୂଆ ଏବଂ ଆଙ୍କର ମଧ୍ୟ ଗୁଡ଼ିଏ ସମସ୍ୟା ସମାଧାନ ହେଇଯିବ। ତା ଭିତରେ ବିଭିନ୍ନ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଭାରତବର୍ଷକୁ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଦା ସର୍ବଦା ଚେଷ୍ଟା କରିଛନ୍ତି। ଏଇଟା ମୁଖ ଶାଳା ଓଡ଼ିଶା, ଯେହେତୁ ପୂର୍ବଦ୍ୱାର କଥା କହୁଛନ୍ତି, ଯେଉଁ ପୂର୍ବ ଉତ୍ତରର ଯେତେ ରାଜ୍ୟ ଅଛି ତାର ବିକଶିତ ହେବା ପାଇଁକି ଓଡ଼ିଶା ମୁଖ୍ୟ ଦ୍ୱାର। ତେଣୁ ଓଡ଼ିଶାକୁ ବିକଶିତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ଏବଂ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟାପ୍ତ ସହଯୋଗ କରୁଛନ୍ତି ଏବଂ ସେ କଥାକୁ ନେଇକି କେନ୍ଦ୍ରରେ ଉପସ୍ଥାପନ କରୁଛନ୍ତି। ଆମ ପାଖରେ ଉଚ୍ଚ ନେତୃତ୍ୱ ମାନେ ମଧ୍ୟ ଅଛନ୍ତି, ଏହା ସମ୍ଭବ ହୋଇପାରିବ। ଏବଂ ଆମର ଏଇ ଯେଉଁ କର୍ମଚାରୀମାନେ ବହୁତ ଦିନର ଦାବି ଅପୂରଣ ହେଇକି ରହିଛି, ବିଗତ ସରକାର ତ ଏ କଥାକୁ ଶୁଣୁନଥିଲେ। ତେଣୁ ନିଶ୍ଚିତ ରୂପେ ଆମ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାରେ ସରକାର ଚାଲିଛି, ସେ ସରକାର ଏହା ପୂରଣ କରିବା ଆଗାମୀ ଦିନରେ, ଏ ଆଶା ଭରସା ମୁଁ ଦେଇଛି।
ବୀରେନ୍ଦ୍ର ପ୍ରତାପ ରାୟ, ସାଧାରଣ ସମ୍ପାଦକ, OPTCL ଶ୍ରମିକ କର୍ମଚାରୀ ସଂଘ।
କ'ଣ ସବୁ ଭାଇ ଦାବି ଆଉ କେତେ ବର୍ଷ ହେଲାଣି ଏସବୁ ଦାବି ଆପଣଙ୍କର?
ଆମର ଦାବି ଗୁଡ଼ିକ ବହୁତ ଦୀର୍ଘ ବର୍ଷ ଧରିକି ଆମର ଦାବି ରହିଛି, ଯେମିତିକି ଆମର କ୍ୟାଡ଼ରକୁ ରିଷ୍ଟ୍ରକ୍ଚର କରିବା ଏବଂ ପେ ସ୍କେଲ୍ ଯେଉଁଟା ଅଛି, ଯେଉଁଟାକି ସରକାରୀ ସ୍ତରରେ ନାହିଁ କିନ୍ତୁ ଶକ୍ତି ବିଭାଗ ଅଧୀନରେ ଥିବା ବିଭିନ୍ନ PSUରେ ଅଛି, ତାକୁ ଉଚ୍ଛେଦ କରିବା ଏବଂ ସର୍ଭିସ୍ କଣ୍ଡିସନକୁ ସଂଘ ସହିତ ଆଲୋଚନା କରିକି ଲାଗୁ କରିବା, ଯେଉଁଟାକି ଏକପାଖିଆ ଭାବେ କରାହେଇଛି ଆମର ଡିପାର୍ଟମେଣ୍ଟ ତରଫରୁ, ତାକୁ ଉଚ୍ଛେଦ କରିକି ସଂଘ ସହିତ ଆଲୋଚନା କରିବା।
ପୂର୍ବ ସରକାର ଥିଲାବେଳେ ବି ଆପଣ ଜଣାଇଥିଲେ, ଏବେ ନୂଆ ସରକାର ଆସିଛି, ଆଶା ଅଛି ପୂରଣ ହେବ ବୋଲି?
ନିଶ୍ଚିତ, ନୂଆ ସରକାର ଆସିଲା ପରେ ଆମର ପୂର୍ବ ସରକାରରେ ହେଉ ବା ନୂଆ ସରକାରରେ ହେଉ, କିଛି କିଛି ପୂରଣ ହେଇକି ଯାଇଥାଏ। ଆମେ ଆଶାବାଦୀ ଅଛୁ। ଯେତେବେଳେ ଗୋଟେ ଜିନିଷ ଧାରାଟା ଚେଞ୍ଜ ହୁଏ, କିଛି ନା କିଛି ସୁଫଳ ନିଶ୍ଚିତ ମିଳେ। ଲୋକମାନେ ଯେହେତୁ ଯେଉଁଟାକୁ ଚୟନ କରିଛନ୍ତି, ତାହା କେବେ ଭୁଲ ହେବନି। ଆମେ ଦୃଢ଼ ଆଶାବାଦୀ ଅଛୁ। ଆମର ଜଗନ୍ନାଥ ପ୍ରଧାନ ସାର୍ ବି ଆସିଥିଲେ, ସେ ବି ଆମକୁ କହିଛନ୍ତି, ନିଶ୍ଚିତ ଭାବେ ସେ ଏହାକୁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଶକ୍ତି ସଚିବ ହୁଅନ୍ତୁ, ତାଙ୍କୁ ଆଲୋଚନା କରିକି ଏହାକୁ ସମାଧାନ କରିବେ। ଆମେ ଦୃଢ଼ ଆଶାବାଦୀ ଅଛୁ ଯେ ସରକାରଙ୍କ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇ କର୍ମଚାରୀମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।